ଗୋଟିଏ ଗାଁଟିଏ ଥିଲା, ଆଉ ସେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ସାଙ୍ଗ ଦୁଇ ଜଣ ବହୁତ କ୍ଲୋଜ୍, ଯାହାକୁ କହନ୍ତି ବେଷ୍ଟ ଫ୍ରେଣ୍ଡ। ସେମାନେ ସବୁ କାର୍ଯ୍ୟ ଏକାଠି କରନ୍ତି, ଯେମିତିକି ଖାଇବା, ବସିବା, ବୁଲିବା ଆଉ ଏକାଠି ବସି ଖୁସିରେ ଗପସପ ହେବା। ତାଙ୍କର ଦୋସ୍ତି ବହୁତ ଭଲ ଥିଲା। ସେମାନେ ସବୁଦିନ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି, ଆଉ ସେଠୁ ଯାହା ଶିକାର କରି ଆଣନ୍ତି ତାଙ୍କ ପରିବାର ପୋଷନ୍ତି ଆଉ ସେମାନେ ଚଳନ୍ତି। ସେ ସବୁଦିନ ଏମିତି ଜଙ୍ଗଲକୁ ଶିକାର କରିବା ପାଇଁ ଯାଆନ୍ତି, ପୁଣି ସନ୍ଧ୍ୟାରେ ଫେରନ୍ତି। ଦିନକର କଥା କ'ଣ ହେଇଛି, ସେମାନେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, ଆଉ ଶିକାର କରିବା ପାଇଁ ସେ ଜଙ୍ଗଲ ଭିତରେ ବୁଲୁଥିଲେ। ବୁଲିବା ସମୟରେ ତାଙ୍କ ଭିତରୁ ଗୋଟିଏ ସାଙ୍ଗର ଗୋଟିଏ ଜାଗାରେ ସେ ଝୁଣ୍ଟି ହେଇପଡ଼ିଲା। ଝୁଣ୍ଟି ହେବା ହେତୁ ତା'ର ଗୋଡ଼ରୁ ବହୁତ ବ୍ଲଡ଼ ବାହାରିଲା। ଆଉ ସେ ବ୍ଲଡ଼ ଦେଖି ଆର ସାଙ୍ଗଟି କହିଲା, ତୁ ସାଙ୍ଗ ବ୍ୟସ୍ତ ହନି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। जो होता है अच्छे के लिए, ମାନେ ଯାହା ବି ହୁଏ ଭଲ ପାଇଁ। ତାପରେ ଯାହାର ଗୋଡ଼ ଖଣ୍ଡିଆ ହେଇଥିଲା ସିଏ କହିଲା, ଆବେ ତୁ ମୋର କ୍ଲୋଜ୍ ଫ୍ରେଣ୍ଡ ପା, ତୁ ମୋର ବେଷ୍ଟ ଫ୍ରେଣ୍ଡ, ତୁ ମୋର ସାଙ୍ଗ ନା ତୁ ମୋର ଶତ୍ରୁ? ଦେଖୁଛୁ ମୋ ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ବହୁତ ଜୋରରେ ବ୍ଲଡ଼ ବି ବାହାରୁଛି, ଆଉ ତୁ କହୁଛୁ ଯାହା ହୁଏ ଭଲ ହୁଏ। ଆରେ ନାଇଁ। ତାପରେ ସେ ସାଙ୍ଗଟି କହିଲା, ଆରେ ନାଇଁ ନାଇଁ, ସେମିତି ନାହିଁ, ମୋ କହିବା ତ ସମସ୍ତେ କହନ୍ତି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଉ ଛାଡ଼ ଛାଡ଼, ଦେଖା ତ ଗୋଡ଼ ଦେଖା, ଆଉ ଚାଲ ଯିବା ସେ ଗୋଟେ ଗଛ ମୂଳେ ଆମେ ବସି ପଡ଼ିବା। ତାପରେ ସେମାନେ ଦୁଇ ଜଣ ଗୋଟିଏ ଗଛ ମୂଳେ ବସିଲେ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ସେ ପାଖରେ ଗୋଟିଏ ବଡ଼ ଭାଲୁଟିଏ ଥିଲା। ସିଏ ଯେତେବେଳେ ଦେଖିଲା ଦୁଇ ଜଣ ପିଲା ସେଠି ଠିଆ ହେଇଛନ୍ତି, ତାପରେ ସେ ଭାଲୁଟି ଧୀରେ ଧୀରେ ୟାଙ୍କ ପାଖକୁ ଆସିବାରେ ଲାଗିଲା। ଯେତେବେଳେ ୟା ପାଖକୁ ଆସିଲା, ଯାହା ଗୋଡ଼ଟି ଖଣ୍ଡିଆ ହେଇଯାଇଥିଲା ସିଏ ଗଛ ମୂଳେ ବସିଥିଲା, ଆଉ ଯାହାର ଦେହ ଭଲ ଥିଲା ସିଏ କ'ଣ କଲା, ସେ ଭାଲୁକୁ ଦେଖି ଗଛ ଉପରକୁ ଚଢ଼ିଗଲା। ତାପରେ ଏଇ ସାଙ୍ଗର ଯେହେତୁ ଗୋଡ଼ଟି ଖଣ୍ଡିଆ ଯାଇଥିଲା, ସିଏ ଆଉ ଗଛ ଉପରକୁ ଚଢ଼ି ପାରିଲା ନାହିଁ। ସେଥିପାଇଁ ସିଏ ଭାବିଲା ମୁଁ କ'ଣ କରିବି କ'ଣ କରିବି। ଲାଷ୍ଟକୁ ସେ ଭାଲୁଟିକି ଦେଖି ସେ ଗଛ ମୂଳେ ମାନେ ମଲା ଭଳିଆ ବେହୋସ ହେଇକି ପଡ଼ିଗଲା। ତାପରେ ସେ ଭାଲୁଟି ଆସି ତାକୁ ଶୁଙ୍ଘିଲା। ତାକୁ ଶୁଙ୍ଘିଲା ପରେ ଦେଖିଲା କ'ଣ ତା ଗୋଡ଼ରୁ ବ୍ଲଡ଼ ବାହାରୁଛି। ଭାଲୁଟି ବୋଧେ ଭାବିଲା ନାଇଁ ଏ ଲୋକଟା ବୋଧେ ମରିଯାଇଛି, ଆଉ ଭାଲୁ ମଲା ମଣିଷ ଖାଏନି। ଦେଖିଲା ଗୋଡ଼ରୁ ବହୁତ ବ୍ଲଡ଼ ବାହାରୁଛି, ଆକୁ ଶୁଙ୍ଘିଲା। ତାପରେ ଏଠୁ ଦେଖିଲା ଯେ ଲୋକଟା ବୋଧେ ମରିଯାଇଛି, ମୁଁ ଆକୁ ଖାଇବିନି। ତାପରେ ସିଏ ଆକୁ ଛାଡ଼ି ଦେଇ ପଳେଇଲା। ତାପରେ ସେ ଯେଉଁ ଗଛରେ ଯେଉଁ ସାଙ୍ଗଟି ଚଢ଼ିଥିଲା ସିଏ ଓହ୍ଲେଇକି ତଳକୁ ଆସିଲା ଆଉ ଦେଖିଲା, ଆରେ ସାଙ୍ଗ, ତୋତେ ଭାଲୁ ତୋ କାନରେ କ'ଣ କହୁଥିଲା, ଆଉ ତୋତେ ତ କାହିଁ ଭାଲୁ କିଛି କଲାନି? ସେ କହିଲା, ନାଇଁ ନାଇଁ, ସିଏ ଦେଖିଲା ତ ମୋ ଗୋଡ଼ରେ ବ୍ଲଡ଼ ବାହାରୁଥିଲା, ସିଏ ଭାବିଲା ବୋଧେ ମୁଁ ମରିଯାଇଛି, ସେଥିପାଇଁ ସିଏ ବୋଧେ ଛାଡ଼ି ଦେଇ ପଳେଇଲା। ହେ ପ୍ରଭୁ। ସିଏ କହିଲେ। ତାପରେ ଆର ସାଙ୍ଗଟି କହିଲା, ଦେଖିଲୁଟି ମୁଁ ତୋତେ କ'ଣ କହିଥିଲି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହୁଏ ଭଲ ପାଇଁ ହୁଏ। ତୋ ଗୋଡ଼ଟି ଦେଖ ଖଣ୍ଡିଆ ହେଇଥିଲା ବୋଲି ତୋତେ ଭାଲୁଟି ଭାବିଲା ତୁ ମରିଯାଇଛୁ ବୋଲି, ତୋତେ ସିଏ ତୋ ଗୋଡ଼ରୁ ବ୍ଲଡ଼ ଦେଖିବା ସକାଶେ ସିଏ ଛାଡ଼ି ଦେଇ ପଳେଇଲା। ଯଦି ତୋ ଗୋଡ଼ରୁ ବ୍ଲଡ଼ ନ ବାହାରିଥାନ୍ତା ତୋତେ ସେ ମାରିଦେଇଥାନ୍ତା। ତାପରେ ଯାହା ଗୋଡ଼ ଖଣ୍ଡିଆ ହେଇଥିଲା ସିଏ କହିଲା, ହଁ ସାଙ୍ଗ, ତୁ ଠିକ୍ କହିଛୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।